ମାଇଁ, ଗରମରେ ଆପଣଙ୍କ ପାଇଁ।
ଧନ୍ୟବାଦ।
ଖାଇଲେ ମାମୁଁ, ଟେଷ୍ଟ କରି କହିଛି। ମାମୁଁ ଏବେ ତାଙ୍କ ଭାବନାର ସମୁଦ୍ରରେ ଭାବୁଛନ୍ତି। ମାମୁଁ, ଲେଟ୍ ହେଉଛି। ମାମୁଁ, ରିପ୍ଲାଏ ତ ଦିଅ, କେରକମ ହେଇଛି? ମାମୁଁ ଖାଇବାରେ ବ୍ୟସ୍ତ, ଭାବୁଛନ୍ତି ଏକ୍ସପ୍ରେସନ୍। Welcome friends, ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ମୋର ଭଏସ୍ରେ ଡେବ୍ୟୁ ଫାଷ୍ଟ ବ୍ଲଗ୍ର। ଆଗେ ଯଦି ଆପଣ ପୁରୁଣା ସବସ୍କ୍ରାଇବର ହେଇଥିବେ, ଜାଣିପାରିବେ ମୁଁ କିଏ, କାହିଁକିନା ମୁଁ ହେଉଛି ପ୍ରିୟଦର୍ଶିନୀ ପାଲଙ୍କର ସାନ ଭାଣିଜୀ। ଏବେ ମାଇଁ ଏବେ ମଟର ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ତ ମାଇଁଙ୍କୁ ପଚାରିବା ତାଙ୍କର କିଚେନର ଅଭିଜ୍ଞତା। ମାଇଁ, ଆପଣଙ୍କର କିଚେନର ଅଭିଜ୍ଞତା?
ଗରମ ଲାଗୁଛି, ଝାଳ ବୋହୁଛି।
ସରିଛି, ଭଲ କମେଣ୍ଟ ମିଳିଲାନି। ହଉ, ଏବେ ଆପଣ କ'ଣ କରୁଛନ୍ତି?
ଦେଖାଉନି, ଆଖି ନାହିଁ କି?
ଆମକୁ ଦେଖାଉଛି, କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବରଙ୍କୁ ଟିକେ କହିଦେଲେ ଆପଣଙ୍କ ଭଏସରେ ଭଲ ଲାଗିବ।
ମୋ ସବସ୍କ୍ରାଇବରଙ୍କର ବି ଆଖି ଅଛି। ହଁ, ଆଣିଦେବା।
ତ ଠିକ୍ ଅଛି।
ଚାଲିଯିବ ବାବା, ସେ 250 ଗୁପଚୁପ ଆଣିବ।
ତ ଗରମରେ ଏବେ ମାଜା ପିଇବା। ମାଇଁ, ଗରମରେ ଆପଣଙ୍କ ପାଇଁ।
ଧନ୍ୟବାଦ।
ରଖିଦେଲି, ପିଇଦେବେ।
ମୋ ହାତ।
ଓକେ। ଆଜ୍ଞା।
ଆମ ଆଗ ଥର ଯାଇଥିଲୁ, ଚକୋଲେଟ୍ ଆସିଲା ନା ମାଉଥ ଫ୍ରେଶ।
ଆଜ୍ଞା।
ଆଉ ଗୁପଚୁପ ବି ସେଇଠି ମିଳିଯିବ। ଆଣିବ, ଠିକ ଅଛି ମୁଁ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଏବେ ଆପଣ ମାଜା ପିଇ ଦଉନ୍ତୁ ଭାଇ। ହଁ, ଠିକ୍ ଅଛି, ଏଇଟା ନେଇନିଅ, ମୁଁ ମାଆଙ୍କୁ ଆଉ ଗୋଟେ ଦେଇଦେବି। ଏକ୍ୱାରିୟମରେ ଏବେ ମାଛମାନଙ୍କର ସୁନ୍ଦରତା ଦେଖିପାରୁଥିବେ। ତାପରେ ନେକ୍ସଟ ମୋର ମାଜା। ହଁ, ଏଠି ମୋ ମା ବସିଛନ୍ତି। ହଁ।
ନଣଦେଇଙ୍କର ଅପରେସନ୍ ପାଇଁ ନଣନ୍ଦ, ନଣଦେଇ ଆଉ ପିଲାମାନେ ଯେଉଁ ଆସିଥିଲେ, ତ ଅପରେସନ୍ ସରିଗଲା ପରେ ଟିକେ ସମସ୍ତେ ରିଲାକ୍ସ ହେଲା ପରେ ଏଇଠି ଭାଣିଜୀ ମୋ ଫୋନ୍କୁ ଧରିକି ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲେ। ମୋତେ ତ ଟାଇମ୍ ହେଉନଥିଲା, ଏମିତି ରୋଷେଇବାସ, ତାପରେ ହସ୍ପିଟାଲ ଯିବା ଆସିବା, ତ ସବୁ କାମ କଲାବେଳକୁ ଟିକେ ଟିକେ ସର୍ଟ ଭିଡ଼ିଓ କରିକି ପକାଇ ଦେଇଥିଲି। ଅପରେସନ୍ ପରେ ସେମାନେ 3-4 ଦିନ ଥିଲେ, ତ ସେଇ 3-4 ଦିନ ଭାଣିଜୀ ମୋ ପଛରେ ବୁଲି ବୁଲିକି କିଛି ଲଙ୍ଗ୍ ଭିଡ଼ିଓ କରିଦେଇକି ଯାଇଥିଲେ। ସେଇଗୁଡ଼ା ଆପଣମାନଙ୍କ ସହିତ ଏବେ ସେୟାର କରୁଛି।
ହଳଦୀ, ଜିରା। ବାহ, ଦେଖନ୍ତୁ, ସାରିଦେଲେ। ଏବେ ଏଇଟା କ'ଣ ଆମର ମିକ୍ସ ଘାଣ୍ଟ, ବାଲେଶ୍ୱର ଷ୍ଟାଇଲ୍ ଚଚଡ଼ି। ଏଇଟା ଆମର ମଟର ତରକାରୀ।
ପାଣି ପାଣି ତ ଦେଖାଯିବ।
ହଁ, ଦେଖନ୍ତୁ ଭଲସେ।
ଫୁଟିବ।
ଆଉ ଟିକେ ପରେ ସେଟା ହେଇଯିବ, ଏଇଟା ହେଇନାହିଁ ଏବେ। ଓକେ, ଏଇଟା ମାଛ ଭଜା। କ'ଣ ହେବ ମାଇଁ?
ମାଛ ଖଟା।
ମାଛ ଖଟା। ଆଜି ମେନୁରେ ଘାଣ୍ଟ, ଖଟା ଆଉ ମଟର ତରକାରୀ ଆଉ ମାଛର ବିଞ୍ଚ ଭଜା ହେବ, ତା ସହିତ ସାଲାଡ଼। ଓକେ, ଦରକାର ଯଦି ଆପଣ କମେଣ୍ଟରେ ଜଣାଇବେ, ଆମେ କେଉଁଠୁ ଆଣିଛୁ ଆପଣଙ୍କୁ ଜଣାଇବୁ। ଓକେ, ଟେଷ୍ଟ ଟେଷ୍ଟ ଠିକ୍ ଅଛି। ସେଦିନ ଆଉ ଟିକେ ବେଶୀ ଭଲ ହେଲା।
ହଁ, ସେଇଆ କହୁଛି, କମ୍ ଜିନିଷ ହେଲେ ସବୁବେଳେ ଭଲ।
ହଁ, କୁକିଂ କ୍ଲାସ୍ ଯଦି ଆପଣ ଜଏନ୍ କରିବେ, ସେ ପାଇଁ ବି ଆମେ ରେଡ଼ି ଅଛୁ, କାହିଁକିନା ପ୍ରିୟଦର୍ଶିନୀ ପାଲ ବହୁତ ଭଲ କୁକିଂ କରୁଛନ୍ତି। ପ୍ଲିଜ୍ କମେଣ୍ଟରେ ଜଣାଇବେ।
ସେମାନେ ଖାଇଛନ୍ତି?
ଖାଇଛନ୍ତି, ଆସନ୍ତୁ ଘରକୁ, ଖୁଆଇବା। ତାପରେ ଆପଣ ଫି ବି ଦେବେ, ଫ୍ରିରେ ଚଳିବନି। ରିଭ୍ୟୁ।
ତରକାରୀ ଚାଖିଲା କଥା ନା, କ'ଣ କୁହନ୍ତି ଯେ ନ ଖାଇଲେ।
ହଁ, ତରକାରୀ ଯିଏ ରାନ୍ଧନ୍ତି ସେ ଚାଖନ୍ତିନି। ତ ଆପଣ ଯେତିକି ବି ଚାଖିଛନ୍ତି, ତାଟି ତାଟି ଦଉନ୍ତୁ, ମୁଁ ଚାଖିବି। ପୁରା ତାଟିଆ ମାନେ ଭର୍ତ୍ତି କରିକି। ଆମର ତ ତାଟିଆ କୁହନ୍ତି, ଖାଣ୍ଟି ଓଡ଼ିଆରେ କ'ଣ କୁହନ୍ତି? ବାଲେଶ୍ୱର ଷ୍ଟାଇଲ୍ ତ ତାଟିଆ, ଗିନା ଗିନା। ଆମେ ଟିକେ ବାଲେଶ୍ୱରିଆ ଷ୍ଟାଇଲ୍ ଛୁଆ, ବାଲେଶ୍ୱରିଆ। ଏଠି ଏବେ କ'ଣ ଚାଲିଛି ମାମି? କିସ ଚାଲିଛି ଏଠି?
କହିତେ ଇଣ୍ଟରେଷ୍ଟ ଲାଗିଛି।
ସରିଛି, ରିଜେକ୍ଟ। ହଉ, ମୁଁ ଗୋଟେ ଟେଷ୍ଟ କରେ। ଏଟା କ'ଣ?
ଜାଣନ୍ତି ନା, ଖାଅ। ଜାଣନ୍ତି, ଖାଇଦେଲ।
ମାଇଁ ଦେଲେ ବିଷ ବି ଖାଇଲ ଆମର।
ଏଇଟା ବେଶୀ ହେଲା, ଟିକେ ପାଣି ମିଶାଅ।
ଆମର ଭାବିଲା ମାଇଁ କେବେ ବିଷ ଦେଇପାରିବେନି, ସେଇଥିପାଇଁ।
ଆସେ ଦେଇଛନ୍ତି ବିଷ।
ନା, ମାଇକା ବିଷ ଦେଇପାରିବେନି ତ, ଦେଇପାରିବେନି। ଦେଇଦେଲେ ବି ଖାଇଦେବା, ଦେଇପାରିବେନି। ସେଇ ଯୋଉ ଆମେ କିଛି ନ ପଚାରି ଖାଇଦେଲୁ। ଏତେ ଭଲ ପାଉଛୁ ଆମେ। ଜାମୁକୋଳି, ବ୍ଲୁବେରୀ।
ହଁ କି ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲା।
ଜାମୁକୋଳି, ତୁମେ ଜାମୁକୋଳି କର, ଲୋକ କମେଣ୍ଟ କରିବେ, ଏଇଟା କ'ଣ ଜାମୁକୋଳି, ଏଇଟା କଳା ଜାମୁକୋଳି। ନା ନା, କଳା ଆସେନି।
ବ୍ଲୁ ବା।
ହୁଁ, ବ୍ଲୁ।
କଳା କାହିଁକି? ବ୍ଲୁ।
ବ୍ଲୁ। ମୋର ଭାଇ ଥିଲା।
4ଟା ପାଖାପାଖି ଭାଇ ଆଉ ଇଏ ହସ୍ପିଟାଲରୁ ଆସିକି ପହଞ୍ଚିଲେ। ଆଜି ଭାଇଙ୍କର ଡିସଚାର୍ଜ ହେଇଗଲା। ମୁଁ ସକାଳୁ ଯାଇଥିଲି, ତାପରେ ପଳେଇ ଆସିଥିଲି 9ଟା 9:30 ପାଖାପାଖି। ଇଏ ଯାଇଥିଲେ, ମୁଁ ଆଉ ଯାଇନି। ଇଏ ଥିଲେ ପୁରା 4ଟା ବେଳେ ଆସିକି ଭାଇଙ୍କୁ ଧରିକି ଘରେ ଆସିକି ପହଞ୍ଚିଲେ। ଦେଖ। ସେଦିନ ସଣ୍ଡେ ଥିଲା ଆଉ ଫାଦର୍ସ ଡେ ଥିଲା। ପିଲାମାନେ କହିଲେ, ଆଜି ଫାଦର୍ସ ଡେରେ ଆମକୁ ଗୁପଚୁପ୍ କରିକି ଦିଅ, ଆମେ ଖାଇବୁ। ବାପାମାନେ ତ ଖାଇବେନି, ମାନେ ମୋ ସ୍ୱାମୀଙ୍କୁ ଗୁପଚୁପ୍ ଏତେ ଭଲ ଲାଗେନି। ଜବରଦସ୍ତି ଦେଲେ ଯଦି ଗୋଟେ ଦୁଇଟା ସେ ଖାଇବେ। ଆଉ ଭାଇଙ୍କର ତ ଅପରେସନ୍ ହେଇଛି, ଭାଇ ଖାଇବେନି, ତେଣୁ ପିଲାମାନେ ଖାଇଦେବେ, ବନେଇଦେଲି ଆଉ।
ମାଇଁ ଆଜି ସମସ୍ତଙ୍କ ପାଇଁ ବନେଇଛନ୍ତି ଗୁପଚୁପ୍। ଟେଷ୍ଟ କରିବା, ଟେଷ୍ଟ। ଭାଇ, କେର କ'ଣ ହେଇଛି? ତୁମେ ଟେଷ୍ଟ କରିସାରିଛ? ବଢ଼ିଆ।
एक नंबर दूंगा इसको, एक नंबर, 100 से 100 दूंगा।
100 से 100, ଓକେ। ଆହା, ମାଇଁ ଆଜି ବନେଇଛନ୍ତି କିସ?
ଗୁପଚୁପ।
କିସ? ଗୁପଚୁପ୍। ପାଣିରେ ଡିପ୍। ହଁ, ଦେନ୍ ଖିଆ।
ମୋ ପାଖରେ ଆଉ ଚାରିଟା ଅଛି। ଆଉ ଥରେ ଆଉ
ବାବା, ଚିୟର୍ସ।
ବାସ୍, ଖାଇବେ, ହଁ।
ଗୁପଚୁପ କେମିତିଆ ଲାଗିଲା?
ଯେତେ ହେଲେ ମୋ ସ୍ତ୍ରୀ।
ତୁମ ସ୍ତ୍ରୀ, ମୁଁ ତୁମ ସ୍ତ୍ରୀ।
ଯେତେ ହେଲେ ମୋ ପାଇଁ ବଢ଼ିଆ ବନେଇଛନ୍ତି। ଏଟା ସ୍ପେଶାଲ ମାଇଁଙ୍କ ପାଇଁ।
ହଁ, ଏଟା ସବୁ ମୋ ମା ବନେଇଛନ୍ତି, ସ୍ପେଶାଲ ମୋ ମା ବନେଇଛନ୍ତି।
ଗୁପଚୁପ୍।
तुम्हारे नए ब्लॉग में स्वागत है।
ଓକେ।
हमारे नए ब्लॉग।
ଆପଣ ନିଜେ ବନେଇଥିବା ଗୁପଚୁପ୍ କେମିତି ହେଇଛି? ମିଛ ମିଛ, ବଢ଼ିଆ ହେଇଛି। ଭାଇ, କେମିତି ହେଇଛି? ବଢ଼ିଆ ହେଇଛି ନା? ହୁଁ।
ଆଜି Father's Day.
Happy Father's Day, all guys. ନିଜ ନିଜ ଘରେ
ବାବାକୁ ହ୍ୟାପି ଫାଦର୍ସ ଡେ କୁହନ୍ତୁ।
ଏବଂ ବାବାକୁ ଭଲ ବି ପାଆନ୍ତୁ। ତାଙ୍କର ଇଣ୍ଟରଭାଲ ଦେବେ, କେମିତି ଟେଷ୍ଟ ହେଇଛି। ମାମୁଁ ଏବେ ଖାଇଲେ। ମାମୁଁ, ଟେଷ୍ଟ କରି ହେଇଛି? ମାମୁଁ ଏବେ ତାଙ୍କ ଭାବନାର ସମୁଦ୍ରରେ ଭାବୁଛନ୍ତି। ମାମୁଁ, ଲେଟ୍ ହେଉଛି। ମାମୁଁ, ରିପ୍ଲାଏ ତ ଦିଅ, କେରକମକା ହେଇଛି? ମାମୁଁ ଖାଇବାରେ ବ୍ୟସ୍ତ, ଭାବୁଛନ୍ତି। ଏକ୍ସପ୍ରେସନ୍ ଆପଣ ଦେଖିପାରୁଥିବେ। ଭାଇ ତ A1ର ରିପ୍ଲାଏ ଦେଇଦେଇଛି, ମାମୁଁ ଏବେ ଭାବୁଛନ୍ତି।
ଦେଖ।
ମାମୁଁ, ପ୍ଲିଜ୍ କମେଣ୍ଟ।
କମେଣ୍ଟ କରନ୍ତୁ।
ମିଛ ମିଛ। ପ୍ରିୟଦର୍ଶିନୀ ପାଲ ଏବେ ଖାଇବାରେ ବ୍ୟସ୍ତ।
ଆମ ଛୁଆ ବି ଖାଇବା।
ଏଇଟା ଏବେ ଟିକଟ ଚାଲିଛି। ମାଇଁ, ମାଇଁ, ଟିକଟ କେନେ ହେଉଛି?
30। 30, 30।
ଭୁଲ ନ୍ୟୁଜ୍, ପୁରା ଭୁଲ ନ୍ୟୁଜ୍। ଆମେ ଯିବା ଘରକୁ, ଟିକଟ ଚାଲିଛି। ମିଛ କଥା, କୋଉଠି ବୁଲିବାକୁ ଯାଉନାହାନ୍ତି ପ୍ରିୟଦର୍ଶିନୀ ପାଲ।